ଜୟ ଜଗନ୍ନାଥ। ସଂକେତ ଆଇଟିଆଇ ଓ ବିଜନେସ୍ ମ୍ୟାନେଜମେଣ୍ଟ ସ୍କୁଲର ବାର୍ଷିକ ଉତ୍ସବ ପାଳନ। ରଘୁନାଥପୁର ବ୍ଲକ ପୁରଣ ଓଡ଼ପଡ଼ା ସ୍ଥିତ ସଂକେତ ଆଇଟିଆଇ ଓ ବିଜନେସ୍ ମ୍ୟାନେଜମେଣ୍ଟ ସ୍କୁଲ ପକ୍ଷରୁ ବାର୍ଷିକ ଉତ୍ସବ ଧୁମଧାମରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସଂକେତ ଗ୍ରୁପ୍ ଚେୟାରମ୍ୟାନ୍ ବଦ୍ରିନାରାୟଣ ମହାନ୍ତିଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଓଡ଼ିଆ ବିଭାଗ ଅଧ୍ୟାପକ ଡକ୍ଟର ତ୍ରିଲୋଚନ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ ଶିକ୍ଷାର୍ଥୀ ଜୀବନର ଭୂମିକା ସମ୍ପର୍କରେ ଆଲୋଚନା କରିବା ସହ ପ୍ରତ୍ୟେକ ମାନବିକ ମୂଲ୍ୟବୋଧକୁ ବଜାୟ ରଖିବା ପାଇଁ ପରାମର୍ଶ ଦେଇଥିଲେ। ଏହାଛଡ଼ା ସଂସ୍କାରଧର୍ମୀ ଶିକ୍ଷା ଶିକ୍ଷାର୍ଥୀଙ୍କୁ ଶୀର୍ଷରେ ପହଞ୍ଚାଯାଏ ବୋଲି ସେ ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ ସାମୂହିକ ଉଦ୍ୟମ ରହିଲେ ଏହି ଶିକ୍ଷାନୁଷ୍ଠାନ ଦିନେ ବିଶ୍ୱବିଦ୍ୟାଳୟରେ ପରିଣତ ହେବ ବୋଲି ଆଶାବ୍ୟକ୍ତ କରିଥିଲେ। ଆହୁରି ମଧ୍ୟ ପାରାଦୀପ ବନ୍ଦରରେ ଗଢ଼ି ଉଠିଥିବା ବିଭିନ୍ନ ଶିଳ୍ପ କାରଖାନା ଜିଲ୍ଲାର ଶିକ୍ଷିତ ବେକାରୀ ଯୁବକଙ୍କୁ ଅଧିକ ମାତ୍ରାରେ ନିଯୁକ୍ତି ଦିଆଯାଉ ବୋଲି ଡକ୍ଟର ଜେନା ମତ ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଭାବେ ସରକାରୀ ଉଚ୍ଚ ବିଦ୍ୟାଳୟ ଜଗତସିଂହପୁର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସୁଶ୍ରୀ ଶିବାନୀ ଭଟ୍ଟାଚାର୍ଯ୍ୟ ତାଙ୍କ ବକ୍ତବ୍ୟରେ ଛାତ୍ରଛାତ୍ରୀଙ୍କୁ ନିରୋଗୀ ରହିବା ପାଇଁ ଶାରୀରିକ ପରିଶ୍ରମ ଓ ପରିବେଶ ସୁରକ୍ଷା ପ୍ରତି ଧ୍ୟାନ ଦେବାକୁ ଅନୁରୋଧ କରିଥିଲେ। ଅନ୍ୟତମ ଅତିଥି ଭାବେ ବ୍ଲକ ମିଶନ ଶକ୍ତି ବିପିସି ଶଶାଙ୍କ ଶେଖର ସ୍ୱାଇଁ ତାଙ୍କ ବକ୍ତବ୍ୟରେ କର୍ତ୍ତବ୍ୟ କରି ଚାଲିଲେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସୁନିଶ୍ଚିତ ବୋଲି ପ୍ରକାଶ କରିଥିଲେ। ଏହି ଅବସରରେ ଶିକ୍ଷାବିତ୍ ବିଶ୍ୱଜିତ ବେହେରା, ସାମାଜିକ କର୍ମୀ ଓ ରମାକାନ୍ତ ଦାସ ଓ ଏହିଠାରୁ ଶିକ୍ଷାପ୍ରାପ୍ତ କରି ଟାଟା ଷ୍ଟିଲ୍ କମ୍ପାନୀରେ ଚାକିରି କରିଥିବା ସୁରଜ ରଞ୍ଜନ ରାଉତଙ୍କୁ ସମ୍ମାନିତ କରାଯାଇଥିଲା। ଏହାଛଡ଼ା କ୍ରୀଡ଼ା କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା 37 ଜଣ କୃତି ପ୍ରତିଯୋଗୀଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଆଇଟିଆଇ ଅଧ୍ୟକ୍ଷ ରଞ୍ଜିତ କୁମାର ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିଲେ। ଏକାଡେମିକ୍ ଡାଇରେକ୍ଟର ସନ୍ନତ ମହାନ୍ତି ସ୍ୱାଗତ ଭାଷଣ ଓ ବିଜନେସ୍ ମ୍ୟାନେଜମେଣ୍ଟ ସ୍କୁଲର ଅଧ୍ୟକ୍ଷ ସତ୍ୟଦୀପ ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। ନିର୍ଦ୍ଦେଶକ ବିରଞ୍ଚି ନାରାୟଣ ମହାନ୍ତିଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ପରିଚାଳନା ହୋଇଥିବା ବେଳେ ଆଲୋକ ରଞ୍ଜନ ଦାସ ବିବରଣୀ ପାଠ ସହ କର୍ମନିଯୁକ୍ତି ସମ୍ପର୍କରେ ତଥ୍ୟ ରଖିଥିଲେ। ପରେ ଛାତ୍ରଛାତ୍ରୀଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ସହ ସ୍ଥାନୀୟ ଲୋକେ ଉପସ୍ଥିତ ଥିଲେ। ଜଗତସିଂହପୁର ସଞ୍ଜିତ ଦାସଙ୍କ ରିପୋର୍ଟ, ଖବର ଲାଇଭ୍।
ତ୍ରିଲୋଚନ ଜେନା, ଅଧ୍ୟାପକ ଆଉ ଜଣେ ସାହିତ୍ୟିକ ଭାବରେ ପରିଚୟ।
ଆଜିକାର ଏଇ ଯେଉଁ ଆମର ରଘୁନାଥପୁର ଅଞ୍ଚଳରେ ଗଢ଼ି ଉଠୁଥିବା ସଂକେତ ଅନୁଷ୍ଠାନକୁ ଆସି ଆପଣ କ'ଣ ଅନୁଭବ କଲେ ଏବଂ ଆପଣ କ'ଣ ଉପଦେଶ ଦେଲେ ଛାତ୍ରମାନଙ୍କୁ?
ଏଠିକି ଆସିକି ମୁଁ ଏହା ଅନୁଭବ କଲି ଯେ ଏ ଅଞ୍ଚଳରେ ପଛରେ ପଡ଼ିଯାଉଥିବା ପିଲାମାନଙ୍କୁ ସଂକେତ ଆଇଟିଆଇ ଆଗକୁ ଆଣି ତାଙ୍କୁ ଉପଯୁକ୍ତ ଶିକ୍ଷା ଦେଇ ଗୋଟେ ସ୍ରୋତରେ ସାମିଲ କରୁଛି, ଯେଉଁ ସ୍ରୋତରେ କି କେହି ଅଭାବ ନ ରହିବାର ଗୋଟେ ପଣ ସଂକେତ ଆଇଟିଆଇ ନେଇଛି। ଆଉ ଆମ ଅଞ୍ଚଳରେ କେହି ଅଶିକ୍ଷିତ ରହିବେ ନାହିଁ ଏବଂ ଉପଯୁକ୍ତ ଯେଉଁଟାକ ଧନ୍ଦା ଭିତ୍ତିକ ଶିକ୍ଷା ତାଙ୍କୁ ଏଠି ସେ ବୃତ୍ତିଗତ ଶିକ୍ଷା କରାଇ ତାଙ୍କୁ ଉପଯୁକ୍ତ ତାଲିମ ଦେଇ ମଣିଷ ତିଆରି କରାଯାଉଛି। ଏଇଟା ଗୋଟେ ମଣିଷ ତିଆରିର ପ୍ରତିଷ୍ଠାନ। ମୁଁ ଏଇ ପିଲାଙ୍କର ଉତ୍ତର ଉତ୍ତର ଭବିଷ୍ୟତ ଦେଖିପାରୁଛି ଯେ କି ସେ ନିହାତି ଦିନେ ଭଲ ମଣିଷ, ବଡ଼ ମଣିଷ ହେବେ।
ଆଗାମୀ ଦିନରେ
ତ ଲାଗୁଛି ଯାହା ଯେମିତି ଆଜିର ପରିସ୍ଥିତି ଯାହା ଅଛି, ପିଲାମାନଙ୍କର ଯେଉଁ ଗ୍ରହଣୀୟତା ଅଛି, ପିଲାମାନଙ୍କୁ ଯେଉଁଭଳି ଭାବରେ ତାଲିମ ନିଯୁକ୍ତି ଦିଆଯାଉଛି, ମୋତେ ଲାଗୁଛି ଏ ତ ଦିନେ ବହୁତ ଖୁବ୍ କମ୍ ଦିନରେ ଗୋଟେ ବିଶ୍ୱବିଦ୍ୟାଳୟ ହେବାକୁ ଯାଉଛି ଏବଂ ସେ ବିଶ୍ୱବିଦ୍ୟାଳୟରେ ଆମ ଅଞ୍ଚଳର ଗୋଟେ ସୁନାମଧନ୍ୟ ବିଶ୍ୱବିଦ୍ୟାଳୟ ହେବ ଏବଂ ଏଠିକୁ ଆମ ଅଞ୍ଚଳ ନୁହଁ, ଦେଶ ବିଦେଶରୁ ମଧ୍ୟ ତାଲିମ ପ୍ରାପ୍ତ ପାଇଁ ଅଧ୍ୟାୟୀମାନେ ଆସିବେ। ତ ଲାଗୁଛି ଯାହା ଯେମିତି ଆଜିର ପରିସ୍ଥିତି ଯାହା ଅଛି, ପିଲାମାନଙ୍କର ଯେଉଁ ଗ୍ରହଣୀୟତା ଅଛି, ପିଲାମାନଙ୍କୁ ଯେଉଁଭଳି ଭାବରେ ତାଲିମ ନିଯୁକ୍ତି ଦିଆଯାଉଛି, ମୋତେ ଲାଗୁଛି ଏ ତ ଦିନେ ବହୁତ ଖୁବ୍ କମ୍ ଦିନରେ ଗୋଟେ ବିଶ୍ୱବିଦ୍ୟାଳୟ ହେବାକୁ ଯାଉଛି ଏବଂ ସେ ବିଶ୍ୱବିଦ୍ୟାଳୟରେ ଆମ ଅଞ୍ଚଳର ଗୋଟେ ସୁନାମଧନ୍ୟ ବିଶ୍ୱବିଦ୍ୟାଳୟ ହେବ ଏବଂ ଏଠିକୁ ଆମ ଅଞ୍ଚଳ ନୁହଁ, ଦେଶ ବିଦେଶରୁ ମଧ୍ୟ ତାଲିମ ପ୍ରାପ୍ତ ପାଇଁ ଅଧ୍ୟାୟୀମାନେ ଆସିବେ।